अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଗଣପତି ବାପା, ତମେ ମୋର ଆଉ କେତେ ପରୀକ୍ଷା ନେବାକୁ ଚାହୁଁଛ? ମୁଁ ଏମିତି କାହାର କ'ଣ କ୍ଷତି କରିଦେଇଛି ଯେ ତମେ ମୋତେ ତାର ଏତେ ବଡ଼ ଦଣ୍ଡ ଦଉଛ? ତମ ସେବା କରିବାରେ ମୁଁ ତ କେବେ କିଛି ହେଳା କରିନି, ତାହେଲେ ମୋ ସାଙ୍ଗରେ କାହିଁକି ଏମିତି ହଉଛି? ଗଣପତି ବାବା, ମୋତେ ଆଉ ଟିଙ୍ଗା ବାବୁଙ୍କୁ ଶୀଘ୍ର ମିଶେଇ ଦିଅ। ସେ ମୋ ଜୀବନରେ ଥିଲେ ମୋତେ ଗୋଟେ ସାହସ ମିଳେ।
ତମେ ଆଉ ମୁଁ ଆମେ କେବେ ବି ଅଲଗା ହେଇପାରିବାନି। ଖାଲି ଏଇ ଲାଇଫ୍ ନୁହଁ, ଏଇ ଲାଇଫ୍ ପରର ଲାଇଫ୍ ବି।
ଝିଲି, ଝିଲି, ଏ ଧନ, ମୋ ନାତୁଣୀ ବୋହୂର କିଏ ଅବସ୍ଥା କରୁଛି? ସାହସ ଅଛି ତ ମୋ ସାମ୍ନାକୁ ଆସ।
ମୁଁ ଏମିତି କ'ଣ କରିଛି? ଶୁଣନ୍ତୁ, ମୁଁ ଏମିତି କରିବାକୁ ମୋତେ ଖୁସି ଲାଗୁନଥିଲା। ତମ ସ୍ୱର୍ଗବାସୀ ନାତିଙ୍କର ସ୍ତ୍ରୀ ଏଠି ପାଗଳୀଙ୍କ ଭଳି ବ୍ୟବହାର କରୁଥିଲେ। ବିଧବା ହୋଇ ବି ମନ୍ଦିର ଭିତରକୁ ଆସିବାକୁ ଚାହୁଁଥିଲେ। ଆପଣଙ୍କ ଘରେ କ'ଣ ଏମିତି ସଂସ୍କାର ଅଛି? ଆପଣଙ୍କ ବୋହୂକୁ ନିଜେ ଅଟକାଇ ପାରିନଥାନ୍ତେ?
ଦେଖନ୍ତୁ ମ୍ୟାଡ଼ାମ, ଝିଲି ତା ସ୍ୱାମୀର ମୂର୍ତ୍ତିକୁ ଏମିତି ସହଜରେ ଗ୍ରହଣ କରିପାରୁନି, ସେଇଥିପାଇଁ ସେ ଏମିତି ବିହେଭ୍ କରିଦେଇଛି।
ଏଇଭଳି ବିହେଭ୍ କଲେ ଆମ ସମାଜ ନଷ୍ଟ ହେଇଯିବ।
ଆପଣ ଦୟାକରି ଝିଲିକୁ ଛାଡ଼ି ଦିଅନ୍ତୁ, ଆମେ ତାକୁ ବୁଝେଇ ଦେବୁ। ତୁ ଏମିତି କାହିଁ କରୁଛୁ ମା? କାହିଁକି ଏମାନଙ୍କ ସାଙ୍ଗେ ଲାଗୁଛୁ?
ଜେଜେମା, ଏମାନେ ତମ ନାତିଙ୍କ ବିଷୟରେ ଇଆଡୁ ସିଆଡୁ କହୁଥିଲେ। ଇଏ କ'ଣ କହିଲେ ଜାଣିଛ? ଇଏ କହିଲେ ସେ ମରିଯାଇଛନ୍ତି, କିନ୍ତୁ ମୁଁ ଜାଣିଛି ତାଙ୍କର କିଛି ବି ହେଇନି। ଆରେ କେତେ ଥର ଏମାନଙ୍କୁ ମୁଁ ଏ କଥା କହିସାରିଲିଣି, ସେଟା ତାଙ୍କର ଗୋଟେ ପିଲା ନା, ସେଇଥିପାଇଁ ମୁଁ କହୁଛି ସେ ବଞ୍ଚିଛନ୍ତି, ତାଙ୍କର କିଛି ବି ହେଇନି।
ଦେଖୁଛନ୍ତି ତ, ଏ ଝିଅ ପୁଣି ସେମିତି କହି ଚାଲିଛି।
ଜେଜେମା।
ଝିଲି, ଘରକୁ ଚାଲ, ଆମେ ଘରକୁ ଗଲେ କଥା ହେବା। ଚାଲ ମା, ଚାଲ।
ମୁଁ ଗୋଟେ ଦିନ ମୋ କଥାକୁ ପ୍ରମାଣ କରିବି ଭଗବାନ। ମୁଁ ଦେଖିବି ମତେ କିଏ ଅଟକେଇବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।